ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିକାଳ ଜାତି ସଙ୍ଗରେ ମିଶି ହେ।
ଅଭିମାନୀ ଓ ଜଗତ ଜନନୀ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡରା ଚରିତ ଶୁଣିବି ବୋଲିଣ, ଦଣ୍ଡରା ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କାତ ଶୁଣିବି, ଶୁଣି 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 ମନ ଧନ୍ୟ କରାଇବି, ପ୍ରଭୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ ହସ ହସ ହୋଇ କହନ୍ତି, ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ।
ଏଠୁ ଅନ୍ତ ପାର୍ବତୀ ଯେ ଯୋଡ଼ିବେନି କରା। ଶୂଳଧାରୀ ପାଦ ତଳେ, ଶୂଳଧାରୀ ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ୱାହେ ପଶୁପତି ଘେନା ମୋହର ବଚନ। ଶାରଦା ବାଳିଛି ମାନେ, ଶାରଦା ବାଳିଛି ମାନେ, କୁହ ଦଣ୍ଡାଲି ରାଜେ ମୋ ଜୀବ ଜୀବନ।
ତେବେ ଶୁଣ ଭବାନୀ, ଦଣ୍ଡର ସମସ୍ତ କଥା ମାନ କହୁଅଛି ମୁହିଁ। ଏ ବନ ବିହାର ବାଣୀ।
ଯେବେ ପୁଛିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ। ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିକାଳ ଜାତି ସଙ୍ଗରେ ମିଶି ହେ। ଶାଢ଼ୀ ଧୋବା ଗନ୍ଧ ପୁଣି ଭାଲୁଛେ କେଳା କେଳୁଣି, ଚଢ଼ଇଆ ଚୋରି ବାବାଜୀ ପତ୍ର ସଉରୁଣି ହେ। ଦଣ୍ଡରେ ଯେ ଧୂପା ମାଡ଼ ଭରନ୍ତି ବଢ଼ ବାତାଳ, ଚିତା କୁଟା ନାରୀ ମିଳି କରନ୍ତି ହରିଲ। ନିମ୍ନ ମାସ 9 ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ଋଷି ପାଣି ତୋଳିବାକୁ ଗଲେ ଭବାନୀ ଲୋ। ବଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟବେ ତରିଲୋ, କାଳୀ ପ୍ରବେଶ କାମନା ପୁରେ ଭବାନୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ପୁରିଲ। ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ ଭବାନୀ? ତେବେ ଚାଲ ମା, ଏବେ ଆମେ କୈଳାସକୁ ଫେରିଯିବା।